ହେ କେଶବ, ପୃଥିବୀ ଯେତେବେଳେ କ୍ଷତ୍ରିୟ ରାଜାମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିଲା, ତୁମେ ସେତେବେଳେ ପରଶୁରାମ ରୂପ ଧାରଣ କଲ। ତୁମ ପରଶୁରେ ଏକବିଂଶ ବାର ପୃଥିବୀରୁ କ୍ଷତ୍ରିୟ ବଂଶ ନିପାତ କଲ। ସେମାନଙ୍କ ରକ୍ତରେ ଜଗତକୁ ସ୍ନାନ କରାଇ ପୃଥିବୀରୁ ପାପ ତାପ ଦୂର କଲ। ଦଶାବତାର ମଧ୍ୟରୁ ତୁମର ଏହା ଷଷ୍ଠ ଅବତାର। ପ୍ରଭୁ, ତୁମର ସେହି ପରଶୁରାମ ରୂପର ଜୟ ହେଉ।
ପରଶୁଧର ରୂପନାଥ ଅଟଇ ଅତି ବିକ୍ରମ, ଅବନୀପତି କୂଳର ତୁମେ ଯେ ସାକ୍ଷାତ ଯମ। ନିକ୍ଷତ୍ରିୟ କଲ ପୃଥ୍ୱୀ ତୁମେ ଏକବିଂଶ ବାର, ସେ ରୁଧିରେ ସ୍ନାନ କରି ଉଶ୍ଵସିଲ ପାପ ଭାର। ଜୟ ପରଶୁରାମ ଜୟ, ଜୟ ଭୃଗୁପତି ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ତୁମେ ଦଶରଥ ଘରେ ଜନ୍ମ ନେଇ ଯୁଗ ଯୁଗ ପାଇଁ ମର୍ଯ୍ୟାଦା ପ୍ରତିଷ୍ଠା କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବୋଲାଇଲ। ସାଗରରେ ସେତୁ ବାନ୍ଧି ଦଶମୁଣ୍ଡଧାରୀ ରାବଣକୁ ବଧ କରି ତାର ଦଶ ମୁଣ୍ଡକୁ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର, ଈଶାନ, ବ୍ରହ୍ମା ଓ ଅନନ୍ତ ରୂପୀ ଦଶ ଦିଗପାଳଙ୍କୁ ରମଣୀୟ ବଳି ରୂପେ ଅର୍ପଣ କରିଛ। ଦଶାବତାର ମଧ୍ୟରୁ ତୁମର ଏହା ସପ୍ତମ ଅବତାର। ହେ ଜଗନ୍ନାଥ, ତୁମର ସେହି ଶ୍ରୀରାମ ରୂପର ଜୟ।
ଦଶରଥ କୌଶଲ୍ୟାଙ୍କ ପୁତ୍ର ରୂପେ ଜନ୍ମ ନେଲ, ମର୍ଯ୍ୟାଦା ପୁରୁଷୋତ୍ତମ ଯୁଗେ ଯୁଗେ ବୋଲାଇଲ। ସାଗରରେ ସେତୁ ବାନ୍ଧି ରାବଣକୁ ବଧ କଲ, ଦଶ ଦିଗପାଳଙ୍କୁ ତା ଦଶ ମୁଣ୍ଡ ସମର୍ପିଲ। ଜୟ ହେ ଶ୍ରୀରାମ ଜୟ, ଜୟ ରାବଣାରି ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ବଳରାମ ଅବତାରରେ ହଳାୟୁଧ ଧାରଣ କରିଥିଲ। ନୀଳ ମେଘ ପରି ତୁମେ ଯେଉଁ ନୀଳାମ୍ବର ପରିଧାନ କରିଥିଲ, ଲଙ୍ଗଳ ମୁନରେ ବିତାଡ଼ିତ ହେବା ଭୟରେ ତାହା ଡରିଯାଇ ଯମୁନାର ନୀଳ ଧାରା ପରି ଶୋଭା ପାଉଥିଲା। ଦଶାବତାର ମଧ୍ୟରୁ ତୁମର ଏହା ଅଷ୍ଟମ ଅବତାର। ହେ ପ୍ରଭୁ, ତୁମର ସେହି ବଳରାମ ରୂପର ଜୟ ହେଉ।
ବଳଭଦ୍ର ରୂପ ତୁମ ଅକଳଙ୍କ ଚନ୍ଦ୍ରକାନ୍ତି, ନୀଳ ଯମୁନାର ପରି ମନେ ସୃଷ୍ଟି କରେ ଭ୍ରାନ୍ତି। ହଳଧର ଅନନ୍ତ ହେ ତୁମେ ରୁଦ୍ର ତୁମେ ଶାନ୍ତ, ନାହିଁ କେହି ଭୁବନରେ ତୁମ ପରି ବଳବନ୍ତ। ଜୟ ବଳରାମ ଜୟ, ଜୟ ହଳଧର ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ବୁଦ୍ଧ ଅବତାର ଧାରଣ କରି ନାନାଦି କୁସଂସ୍କାରର ନିନ୍ଦା କରିଛ, ପଶୁବଳି ନିନ୍ଦା କରିଛ, କାମନା ବିନାଶ କରି କରୁଣା ବିତରଣ କରିଛ। ତୁମର ଏହି ବୁଦ୍ଧ ଅବତାର ନବମ ଅବତାର। ହେ ପ୍ରଭୁ, ତୁମର ସେହି ବୁଦ୍ଧ ରୂପର ଜୟ ହେଉ।
ଶାକ୍ୟ ସିଂହ ହେ ଗୌତମ ଜ୍ଞାନ ଯେବେ ପ୍ରାପ୍ତ ହେଲା, ବୋଧିସତ୍ୱ ବୁଦ୍ଧ ନାମ।
ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ ଧୂମକେତୁ ପରି ଖଡ଼୍ଗ ଧାରଣ କରିଛ। ତୁମେ ପାପୀମାନଙ୍କ ସଂହାରକାରୀ ଏବଂ ପୁଣ୍ୟାତ୍ମାମାନଙ୍କ ଉଦ୍ଧାରକାରୀ। ଦଶାବତାର ମଧ୍ୟରୁ ତୁମର ଦଶମ ଅବତାର କଳ୍କି ଅବତାର। ପ୍ରଭୁ, ତୁମର ସେହି କଳ୍କି ଅବତାର ଜୟଯୁକ୍ତ ହେଉ।
ମ୍ଳେଚ୍ଛ ନିଧନ ପାଇକି ଧରିଅଛ କରବାଳ, ପାପୀମାନଙ୍କର ପାଇଁ ତୁମେ ଅଟ ମହାବଳ। ବିରାଟ କରାଳ ରୂପ ଭୟଙ୍କର ଖଡ଼୍ଗହସ୍ତ, ତୁମ କଳ୍କି ରୂପ ଦେଖି ମ୍ଳେଚ୍ଛମାନେ ଭୀତତ୍ରସ୍ତ। ଜୟ କଳ୍କି ଅବତାର, ଜୟ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ଭକ୍ତକବି ଜୟଦେବଙ୍କ ରଚିତ ଜଗନ୍ନାଥଙ୍କ ଦଶାବତାର ବର୍ଣ୍ଣନା ଅତ୍ୟନ୍ତ ପବିତ୍ର। ଏହି ଗୀତ ଶ୍ରବଣ ଖୁବ୍ ସୁଖଦାୟକ ଏବଂ ଏହା ଭବସାଗରରୁ ଉଦ୍ଧାର କରେ। ହେ ହରି, ହେ କେଶବ, ହେ ଜଗନ୍ନାଥ, ସଂସାରର ହିତ ସାଧନ ପାଇଁ ଦଶ ବିଧ ରୂପରେ ଅବତୀର୍ଣ୍ଣ ହେଇଥିବା ତୁମର ଅବତାରମାନଙ୍କର ଜୟ।
ଶ୍ରୀ ଜୟଦେବ ରଚିତ ଦଶ ଅବତାର ଗୀତ ଶ୍ରବଣ କରଇ ଯିଏ ପ୍ରାଣ ହୁଅଇ ପବିତ୍ର। ଭବ।